ଜୟ ଜଗନ୍ନାଥ। ତ ପଖାଳ ସରଞ୍ଜାମ ଚାଲିଛି, ହେବ କ'ଣ ଶାଗ। ଏଇଟା ଦେଖନ୍ତୁ, ଶାଗରେ ମୁଁ କ'ଣ କ'ଣ ମିଶାଇବି। ମୂଳା ଶାଗ, କୋଶଳା ଶାଗ, ମାନେ ସବୁଜ କୋଶଳା ଆଉ ଲାଲ କୋଶଳା ଏଇଟା ମିଶାଇବି, ଆଉ ଟିକେ କୋବି ଶାଗ। ତ ମାନେ ଏଇଟା ହେଉଛି ଫୁଲକୋବିର ଶାଗ। ଆଉ ତ ସବୁ ମିଶାଇକି ଗୋଟେ ବନେଇବି ଶାଗ ଖରଡ଼ା। ଆଉ ବୋଉ ଏଇ କୋବି ଶାଗ ଖାଇତେ ବହୁତ ପସନ୍ଦ କରନ୍ତି, କୋବି ଶାଗ। ମୋ ମାମା ବି ତାର କୋବିର ଯେଉଁ ଦାଣ୍ଠି ବିଲକୁଲ ଫିଙ୍ଗିବନି ସେ, ସେଇଥିରେ ହିଁ ସେ ବନେଇଦେବ ଶାଗ କୋବି ଦାଣ୍ଠିରେ। ତ ଫ୍ରିଜରେ ଥିଲା, ପୁରା ଆଇସ୍ ହେଇଯାଇଛି, ତାକୁ ଟିକେ ପାଣିରେ ବତୁରିଥିଲି, ଟିକେ ଭାଜିବା। ତାର ବାଇଗଣର ଏଇଠି ସାଇଡ଼୍ ଟିକେ ପୋକରକୁ ଦେଖାହେଲା, ମୁଁ ତାକୁ ଏମିତି ହାତରେ ଧୋଇ ଦେଉଛି, ଆଉ କମକା ଅଛି। ପାଣିରେ ବତୁରା ହେଇଯାଇଛି। ଏଠି ଟିକେ ଲୁଣ ହଳଦୀ ପକାଇଦେବା। ଇଏ ଗଲା ଲୁଣ, ହଳଦୀ, କାଶ୍ମୀରୀ ଚିଲି, ଅଦା ରସୁଣ। ଗୋଳେଇଦେବା। ହଳଦୀ, ଟିକେ ଚିଲି ପେଷ୍ଟ, ଟିକେ ଅଦା ରସୁଣ ପେଷ୍ଟ। ବାଇଗଣ ପୋଡ଼ା ମୋର କମ୍ପ୍ଲିଟ୍, କାଢ଼ିଦେବା। ତ ଏବେ ଦେଇଦେଲି ପିଆଜ, ଆଉ ଟିକେ ଦେବା ସୋରିଷ ତେଲ, ସେଥିରେ କଞ୍ଚା ଲଙ୍କା। ତ ଇଏ ଭଜା ହେଇଗଲାଣି। ଟିକେ ଅଦା ଟଙ୍କୁଡ଼ା କରିଦେବା। ଫୁଟଣ ପଡ଼ିଲେ ଶାଗରେ ବୋଉ ଖାଆନ୍ତିନି, ଫିର୍ ବି ଟିକେ ଦେଇଛି ଖାଲି।
ତ ଚାଲନ୍ତୁ ବନେଇବା। ଟିକେ ଜିରା ଦେଲି, ଟମାଟୋ, କଞ୍ଚା ଲଙ୍କା ଦେଇଦେବି, ଟିକେ ଧଣିଆ ପତ୍ର, ଗୋଟେ ପିଞ୍ଚ ପାଖାପାଖି ହଳଦୀ, ପତ୍ରରେ ଲୁଣ ଦେଲି, ଟିକେ କାଶ୍ମୀର ଚିଲି ଦେଲି। ତ ଇଏ ବନିଗଲା ମୋର, ସବୁ କାଢ଼ିଦେବା। ତ ସାଙ୍ଗମାନେ, ପଖାଳ ଥାଳି ମାନେ ପଖାଳ ପାଇଁ ମୋର ସବୁ ରେଡ଼ି ହେଇଗଲା ଖାଇବା। କ'ଣ କ'ଣ ବନେଇ ଚାଲନ୍ତୁ।
ଦେଖନ୍ତୁ ଲୁକ୍। ବାଇଗଣ, ଫୁଲକୋବି, ଅଣ୍ଡା, ଶାଗ, ମାଛ ଭଜା।
ଶାଗ ଦେବି, ବାଇଗଣ ଚଟଣି, ତାପରେ ଦେବି ଅଣ୍ଡା ଭୁଜିଆ, ଭେଣ୍ଡି ଭଜା, ଫୁଲକୋବି ଭଜା। ମେନ୍ ରେସିପି ହେଉଛି ମାଛ ଭଜା। ତ ଇଏ ବନିଗଲା ମୋର ପଖାଳ ରେସିପି। ତ ଚାଲନ୍ତୁ ଖାଇବା ଫଟାଫଟ, ଆଉ ଟେଷ୍ଟ ଅସମ ଥିବ। ଟେଷ୍ଟ ନୁହେଁ, ମାନେ ଖାଇବା ପୁରା ଜମିଗଲା ପୁରାପୁରି।
ପଖାଳ ଟିକେ ଖଟା ହେଇଛି। କାଲି ଭାତ ରନ୍ଧା ହେଇନଥିଲା, ପରଦିନ ଭାତ, ସେଥିପାଇଁ ମୁଁ ଯାଉଛି ଟିକେ ଧୋଇକି ଆଣେ। ଏଥର ଠିକ୍ ହେଲା। ଜଣେ ଜଣେ ମୋ ପୁଅ ପୁରା ଏତେ ଖଟା ପଖାଳ ଖାଇଦେବ ଯେ ମୁଁ କିନ୍ତୁ ବିଲକୁଲ ଖାଇପାରିବିନି।
ତ ରହିଲି ସାଙ୍ଗମାନେ, ଦେଖା ଆଉ ଗୋଟେ ବ୍ଲଗ୍ରେ ଆଉ ଥରେ। Bye bye, take care.